Hello everyone, welcome to our YouTube channel. In this video we will discuss OBSE Odisha Board of Secondary Education Class 10 Odia Medium English Grammar Book chapter number 2, Types of Sentences. Types of sentences ଦେଖିବା। ମୁଁ ଏବେ ଏଇ ଫାଷ୍ଟ ପାରାଗ୍ରାଫ, ଏଇ ଆକ୍ଟିଭିଟି 1 ପୂର୍ବ ପର୍ଯ୍ୟନ୍ତ ପୁରା ପଢ଼ିବି ଆଉ ଏକ୍ସପ୍ଲେନ୍ କରିବି। ତାପରେ ପରେ ଏଇ ଡିଟେଲ୍ସର ନୋଟ୍ସ ବି ଡିସ୍କସ୍ କରିବା। First let start. Look at the following sentences. ତଳେ ଥିବା ସେଣ୍ଟେନ୍ସ ମାନଙ୍କୁ ଲକ୍ଷ୍ୟ କର। ଗୋଟିଏ ଗୋଟିଏ ସେଣ୍ଟେନ୍ସ ବୁଝିବା। First one, Mr. Anil Mohanty is a teacher. ଶ୍ରୀଯୁକ୍ତ ଅନିଲ ମହାନ୍ତି ଜଣେ ଶିକ୍ଷକ ଅଟନ୍ତି। He teaches us English. ସେ ଆମକୁ ଇଂରାଜୀ ପଢ଼ାନ୍ତି। He has been teaching English for the last 15 years. ସିଏ ଗତ 15 ବର୍ଷ ହେଲା ଇଂଲିଶ ପଢ଼ାଇ ଆସୁଛନ୍ତି। The verbs is, teaches, has in the above sentences are finite verbs because they can be changed into past tense forms. ଉପରେ ଥିବା ଏଇ ସେଣ୍ଟେନ୍ସ ମାନଙ୍କରେ ଯେଉଁ ଭର୍ବ ଗୁଡ଼ାକ ଅଛି, ଗୋଟିଏ ଅଛି ଇଜ୍, ଦେଖ ସେଇ ଫାଷ୍ଟରେ ଅଛି, ଫାଷ୍ଟ ସେଣ୍ଟେନ୍ସରେ ଇଜ୍ ଅଛି, ଅଟନ୍ତି। ତାପରେ ଟିଚେସ୍, ଏଠି ଟିଚେସ୍ ଅଛି। ତାପରେ ହାଜ୍, ଏଇଥିରେ ହାଜ୍ ଅଛି। ଏଇଗୁଡ଼ାକ ଗୋଟିଏ ଗୋଟିଏ ଫାଇନାଇଟ୍ ଭର୍ବ ଅଟେ। ଓକେ, ଆମେ ୟା ପରେ ପରେ ଏଥିରେ ହିଁ ଡିସ୍କସ୍ କରିବା ଫାଇନାଇଟ୍ ଭର୍ବ କ'ଣ, ଡିଟେଲ୍ସରେ ବୁଝିବା। ଓକେ, ଫାଇନାଇଟ୍ ଭର୍ବ ଏବେ ଖାଲି ତୁମେ ଖାଲି ତା ଡେଫିନେସନ୍ ଅନୁସାରେ ବୁଝିଥାଅ କି finite verb is the verb which always agrees with the subject, tense and the number of subjects. Subject, ତାପରେ ତାର କେଉଁ ଟେନ୍ସରେ ଅଛି ଏବଂ ସେ ସବଜେକ୍ଟଟା କେତୋଟି ନମ୍ବର, ମାନେ ସିଙ୍ଗୁଲାର ନମ୍ବର ନା ପ୍ଲୁରାଲ ନମ୍ବର, ସେଇ ଅନୁସାରେ ଯେଉଁ ଭର୍ବ ମାନେ ପରିବର୍ତ୍ତିତ ହୋଇଥାନ୍ତି, ସେଇ ଭର୍ବମାନଙ୍କୁ ଫାଇନାଇଟ୍ ଭର୍ବ କୁହାଯାଏ। ଏଠାରେ ଦେଖ, ଏଇଠି ଯେଉଁ ଇଜ୍ଟା ଅଛି, ଏଇଟା ପ୍ରେଜେଣ୍ଟ ଫର୍ମରେ ଅଛି। ଯଦି ଏଇଟା ୱାଜ୍ ହେଇଯାଇଥାନ୍ତା, ତାହେଲେ ଅନିଲ ମହାନ୍ତି ଶିକ୍ଷକ ଥିଲେ ଅର୍ଥରେ ବୁଝାଇଥାନ୍ତା। ତାମାନେ ହେଇ ଇଜ୍ଟା ୱାଜ୍ ବି ହେଇପାରିବ। ନେକ୍ସଟ କଣ୍ଟିନ୍ୟୁ କରିବା। The first word in a verb phrase is called a finite verb. ଏଠାରେ ଯେଉଁ ଭର୍ବ ଫ୍ରେଜ୍ଟି ଅଟେ, ଦେଖ, PHRASE, phrase, ଯେଉଁ ଫ୍ରେଜ୍ ବିଷୟରେ ବି ଆମେ ପଢ଼ିବା, what are phrases. Okay, ଆଚ୍ଛା, ଏଇ ଫ୍ରେଜ୍ ଯେଉଁ ଭର୍ବ ଫ୍ରେଜ୍ ହେବ ଫାର୍ଷ୍ଟ ସେଣ୍ଟେନ୍ସରେ, ଏଇ ଇଜ୍ ଠାରୁ ଲାଷ୍ଟ ପର୍ଯ୍ୟନ୍ତ ଏଇଠି ଅଛି ଭର୍ବ ଇଜ୍ଟା। ହେଇ ଇଜ୍ଟା ଫାର୍ଷ୍ଟ ୱାର୍ଡ଼ ଅଛି ଏଇ ଫ୍ରେଜ୍ର, ଆଉ ସେଇଟା ହେଉଛି verb. On the basis of finite verbs, we can say that all the above sentences have each a finite clause. ଏଇ ଫାଇନାଇଟ୍ ଭର୍ବ ଅନୁସାରେ ଆମେ କହିପାରିବା ଯେ ଏଠାରେ ପ୍ରତ୍ୟେକଟି ସେଣ୍ଟେନ୍ସରେ ଗୋଟିଏ ଗୋଟିଏ ଫାଇନାଇଟ୍ କ୍ଲଜ୍ ଏଗୁଡ଼ାକ ଅଟନ୍ତି। ଓକେ, ଯେହେତୁ ଫାଇନାଇଟ୍ ଭର୍ବ ଅଛି, ସେଥିପାଇଁ ଫାଇନାଇଟ୍ କ୍ଲଜ୍ କୁହାଯାଉଛି। ତାପରେ ଏଠି କ୍ଲଜ୍ର ଡେଫିନେସନ୍ ଦେଇଛି। A clause has a subject, ଗୋଟିଏ କ୍ଲଜ୍ରେ ଗୋଟିଏ ସବଜେକ୍ଟ ଥାଏ, and a verb in the predicate phrase, ଏବଂ ତାହାର ପ୍ରେଡ଼ିକେଟ୍ ଫ୍ରେଜ୍ରେ ଗୋଟିଏ ଭର୍ବ ଥାଏ, and may form a complete sentence or a part of sentence, ଏବଂ ତାହା ଏକ ସମ୍ପୂର୍ଣ୍ଣ ବାକ୍ୟ ଗଠନ କରିଥାଏ କିମ୍ବା ଗୋଟିଏ ବାକ୍ୟର କିଛି ଅଂଶ ଗଠନ କରିଥାଏ। A complete sentence has at least one independent finite clause. ଗୋଟିଏ କମ୍ପ୍ଲିଟ୍ ସେଣ୍ଟେନ୍ସରେ ଅତି କମ୍ରେ ଗୋଟିଏ ଫାଇନାଇଟ୍ କ୍ଲଜ୍ ନିଶ୍ଚୟ ଥାଏ, ଇଣ୍ଡିପେଣ୍ଡେଣ୍ଟ ଫାଇନାଇଟ୍ କ୍ଲଜ୍ ନିଶ୍ଚୟ ଥାଏ। A sentence can be called a simple sentence if it has one clause. ଗୋଟିଏ ସେଣ୍ଟେନ୍ସକୁ ଆମେ ସିମ୍ପଲ୍ ସେଣ୍ଟେନ୍ସ କହିବା ଯଦି ସେଥିରେ ଗୋଟିଏ କ୍ଲଜ୍ ସେଟା ଥିବ। ଯଦି ୱାନ୍ କ୍ଲଜ୍ ଥିବ, ତାହେଲେ ତାକୁ ସିମ୍ପଲ୍ ସେଣ୍ଟେନ୍ସ କହିବା। So all the above sentences are simple sentences. ତେଣୁ ଉପରେ ଥିବା ସମସ୍ତ ବାକ୍ୟ ଗୁଡ଼ାକ ଗୋଟିଏ ଗୋଟିଏ ସିମ୍ପଲ୍ ସେଣ୍ଟେନ୍ସ ଅଟନ୍ତି। ଏବେ ନୋଟ୍ ଷ୍ଟାର୍ଟ କରିବା। ଏଥିରେ କେତେ ଗୁଡ଼ିଏ ସବୁ ଟର୍ମ ଅଛି, ସେଗୁଡ଼ାକ ବୁଝିବା। ଫାର୍ଷ୍ଟ ଅଫ୍ ଅଲ୍ ବୁଝିବା what are clauses. Okay, clause ଏହାର ଡେଫିନେସନ୍ ସହିତ ତୁମେ ଲେଖିନେବ, ମୁଁ ଯେମିତି ଲେଖୁଛି। ଫାର୍ଷ୍ଟ ହେଡ଼ିଂ ଦେବା କ୍ଲଜ୍, CLAUSE। Start କରିବା। The clause, CLAUSE, may be a sentence or part of a sentence, part of a longer sentence. Then comma, which has its own subject And a predicate. That means କ୍ଲଜ୍ଟା ଗୋଟିଏ ସେଣ୍ଟେନ୍ସ ହେଇପାରେ କିମ୍ବା ଗୋଟିଏ ସେଣ୍ଟେନ୍ସର ଗୋଟିଏ ପାର୍ଟ ହେଇପାରେ। ଆଉ ଏଇ ସେଣ୍ଟେନ୍ସ ଯେଉଁ କ୍ଲଜ୍ର ଗୋଟିଏ ସବଜେକ୍ଟ ଥାଏ, ସେ ସବଜେକ୍ଟ ହେଉଛି ନାଉନ୍, ଆଉ ତା'ର ଗୋଟିଏ ପ୍ରେଡ଼ିକେଟ୍ ଥାଏ, ପ୍ରେଡ଼ିକେଟ୍ ପଟରେ ତା'ର ଯେଉଁ ଭର୍ବ ଥାଏ। ନେକ୍ସଟ ଦେଖିବା କି ଯଦି ଗୋଟିଏ କ୍ଲଜ୍ ତା'ର ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଥାଏ, ତାହେଲେ ତାହାକୁ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ କୁହାଯାଏ ବା ମେନ୍ କ୍ଲଜ୍ କୁହାଯାଏ ବା ପ୍ରିନ୍ସିପାଲ କ୍ଲଜ୍ ବୋଲି କୁହାଯାଏ। You will next write, if the clause expresses, E X P R E S S E S, ପ୍ରକାଶ କରେ, a complete, C O M P L E T, complete sense, ଅର୍ଥ, then it is called, ତାହେଲେ ଏହା କୁହାଯାଏ, as independent clause, C L A U S E, or main clause, M I N C L A U S E, full stop. ଯଦି କମ୍ପ୍ଲିଟ୍ ସେନ୍ସ ବୁଝାଉନଥାଏ, ତାହେଲେ ତାହାକୁ ଡିପେଣ୍ଡେଣ୍ଟ କ୍ଲଜ୍ ବୋଲି କୁହାଯାଏ ବା ସବଅର୍ଡ଼ିନେଟ୍ କ୍ଲଜ୍ କୁହାଯାଏ। Then write down, if the clause depends upon, O P U P O N, the previous clause, depends upon the previous clause, C L A U S E, the previous clause, to express a complete sense, then it is a dependent clause, D E P N D E N T, dependent clause, or subordinate clause, subordinate clause, C L A U S E, full stop. Example of independent clause. He teaches, T E A C H E S, us English, E N G L I S H, ସେ ଆମକୁ ଇଂଲିଶ ପଢ଼ାନ୍ତି। ଏଇଠି ହିଟା ହେଉଛି ସବଜେକ୍ଟ, ଆଉ ଟିଚେସ୍ ଠାରୁ ଲାଷ୍ଟ ପର୍ଯ୍ୟନ୍ତ ଇଏ ପ୍ରେଡ଼ିକେଟ୍। ଏଇଠି ଗୋଟିଏ ଫାଇନାଇଟ୍ ଭର୍ବ ଅଛି, ସେଟା ହେଉଛି ଟିଚେସ୍। ତେଣୁ ଏଇଟା ହେବ independent. Next example of dependent clause, D E P E N D E N T, dependent clause, C L A U S E. Example you will write, Ramesh, R A M E S H, worked hard, Ramesh କଠିନ ପରିଶ୍ରମ କଲା, which, W H I C H, which helped, H E L P E D, him to become, B E C O M E, to become a doctor, D O C T O R, full stop. ଏଇଠି ଦୁଇଟି କ୍ଲଜ୍ ଅଛି। Which ଠାରୁ ଲାଷ୍ଟ ପର୍ଯ୍ୟନ୍ତ ଗୋଟିଏ ହେବ, ଏଇଠାରୁ ଲାଷ୍ଟ ଯାଏଁ, ଏଇଟା ହେଲା ସବଅର୍ଡ଼ିନେଟ୍ କ୍ଲଜ୍। ଆଉ ୟାର ମେନ୍ କ୍ଲଜ୍ ଏଇ ରମେଶ ଠାରୁ ୱାର୍କଡ ହାର୍ଡ଼ ପର୍ଯ୍ୟନ୍ତ। ଦେଖ, ଏହାକୁ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ବୋଲି କୁହାଯାଏ ବା ମେନ୍ କ୍ଲଜ୍ ବି କୁହାଯାଏ। ରମେଶ ୱାର୍କଡ ହାର୍ଡ଼, ଏହା ଏକ କମ୍ପ୍ଲିଟ୍ ସେନ୍ସକୁ ବୁଝାଉଛି। ରମେଶ କଠିନ ପରିଶ୍ରମ କଲା ବା କଠିନ କାମ କଲା। କିନ୍ତୁ ତା ପରବର୍ତ୍ତୀ ଯେଉଁ ଅଛି କ୍ଲଜ୍ଟି, which helped him to become a doctor, ଏହା ଡିପେଣ୍ଡେଣ୍ଟ କ୍ଲଜ୍ ଅଟେ। କାରଣ ଏଇ ଯେଉଁ which helped him to become a doctor, ଏହି କ୍ଲଜ୍ଟି ପ୍ରିଭିୟସ୍ କ୍ଲଜ୍କୁ ଡିପେଣ୍ଡ କରୁଛି। ମାନେ ରମେଶ କଠିନ ପରିଶ୍ରମ କରିଥିଲା, ସେଟା ପ୍ରିଭିୟସ୍ କ୍ଲଜ୍ରେ, ସେଇଟା ୟାକୁ ହେଲ୍ପ କଲା ଡକ୍ଟର ହେବା ପାଇଁ। ତେଣୁ which helped him to become a doctor, ଏଇଟା ହେଉଛି ଡିପେଣ୍ଡେଣ୍ଟ କ୍ଲଜ୍ ଆଉ ଏହାକୁ ସବଅର୍ଡ଼ିନେଟ୍ କ୍ଲଜ୍ ମଧ୍ୟ କୁହାଯାଏ। In next video we will discuss and we will try to understand what the finite and non-finite or infinite verbs are. Finite verb, non-finite verb ଆମେ ବୁଝିବା। Non-finite verb କୁ infinite verb ମଧ୍ୟ କୁହାଯାଏ। If you are new in our channel, please subscribe our channel and press on bell icon. Keep learning, stay connected. Bande Utkal Janani.